ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏତେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖାଉଛି, ଇନଫର୍ମେସନ ଦଉଛି, ଭ୍ଲଗ ଦେଖାଉଛି, ରେସିପି ଦେଖାଉଛି, ଆପଣମାନଙ୍କୁ ଟ୍ରାଭେଲ ଭିଡ଼ିଓ ବି ବନେଇକି ଦେଖାଉଛି, ବହୁତ ସାରା କ୍ରାଫ୍ଟ, ମ୍ୟୁଜିକ୍ ସବୁ କିଛି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ଡେରି ନ କରି ସବସ୍କ୍ରାଇବ କରିନିଅନ୍ତୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଜିନିଷ କହିବି ଯୋଉଟାକି ଆପଣମାନେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ ଜର୍ମାନୀ ବିଷୟରେ। ତ କୋଉମାନେ ଆସିକି ଏଇଠି ଦେଶରେ ରହିପାରିବେ ଆଉ କୋଉମାନଙ୍କ ପାଇଁ ଏ ଦେଶ ସୁଇଟେବଲ ବିଲକୁଲ ନୁହଁ, ତ ସେଇ ବିଷୟରେ ମୁଁ କହିବି। ଆଉ ଯଦି ବି ସେମାନଙ୍କ ପାଇଁ ସୁଇଟେବଲ ନୁହେଁ, କେମିତି ସେମାନେ ମାଇଣ୍ଡ ସେଟଅପ୍ କରିକି ଏଠିକି ଆସିକି ରହିପାରିବେ ସେ ବିଷୟରେ ବି ମୁଁ କହିବି। ଫ୍ରେଣ୍ଡସ୍, ପ୍ରଥମେ ମୁଁ ତ କହିବି ଆପଣମାନଙ୍କୁ ଲାଙ୍ଗୁଏଜ କଥା, ଯୋଉଟା କି ଜର୍ମାନୀ ଆସିଲେ ଆପଣମାନଙ୍କୁ ପ୍ରଥମେ ଯୋଉଟା ବହୁତ ହି ଡିଫିକଲ୍ଟ ହବ ସବୁ କ୍ଷେତ୍ରରେ, ମାନେ ଖାଇବା ଠାରୁ, ବୁଲିବା ଠାରୁ, ଇଭେନ୍ କି ଷ୍ଟଡି କରୁଥିବେ ଯଦି ସେଇ ୟୁନିଭର୍ସିଟିରେ ହଉ କି କୋଉଠି ବି ଆପଣମାନେ ସାଙ୍ଗମାନଙ୍କ ସହିତ ମିଶିବେ, ତ ଲାଙ୍ଗୁଏଜରେ ବହୁତ ହି ଆପଣମାନଙ୍କୁ ପ୍ରୋବ୍ଲେମ ହବ। ଯେଉଁମାନେ ଇଂଲିଶକୁ ନେଇକି ବହୁତ କିଛି ଭାବନ୍ତି, ଆମେ ଇଂଲିଶ ଶିଖି ଯାଇଛୁ, ବହୁତ କିଛି ଜୀବନରେ ଶିଖି ଯାଇଛୁ, ଗୋଟେ ବଡ ଲାଙ୍ଗୁଏଜ, ସେଇଟା ଆପଣମାନଙ୍କୁ ଏଇଠି ଆସିଲେ ଲାଗିବ ଆମେ ଇଂଲିଶ ଶିଖି କିଛି ଲାଭ ହେଲାନି, ଫାଇଦା ହେଲାନି ଜୀବନରେ। ସେଇଟା ଏଇଠି ଆସିଲେ ଫିଲ୍ ହୁଏ। କାହିଁକି ନା ଆପଣମାନଙ୍କୁ ଏଠି ସାଧାରଣତଃ ଯେଉଁମାନେ ୟଙ୍ଗ ଲୋକ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କି ଜବ୍ କ୍ଷେତ୍ରରେ, ଆପଣଙ୍କୁ ହୁଏତ କିଛି ଇଂଲିଶରେ ହେଲ୍ପ କରିପାରନ୍ତି କହିବା ପାଇଁ, କିନ୍ତୁ ଯେଉଁମାନେ ସିନିୟର ସିଟିଜେନ ସେମାନେ ବହୁତ ବିରକ୍ତ ହୁଅନ୍ତି ମାନେ ଇଂଲିଶ କହିବା ପାଇଁ। ଯଦି ବି ସେ ଜାଣିଥିବେ କହିବେନି, ଜାଣିଥାନ୍ତି ପ୍ରାୟତଃ ଲୋକମାନେ ଇଂଲିଶ, କିନ୍ତୁ କହିବାକୁ ଇଣ୍ଟରେଷ୍ଟ ଦେଖାନ୍ତିନି। ତ ସେମାନଙ୍କ ପାଖରୁ ତ ଆପଣମାନଙ୍କୁ କେବେ ବି କିଛି ଇନଫର୍ମେସନ ମିଳିବନି। ସିନିୟର ସିଟିଜେନ ଯେଉଁମାନେ ଅଛନ୍ତି ଏଠି, ସେମାନେ ପଚାରିଲା ମାନେ ସାଙ୍ଗେ ସାଙ୍ଗେ ମୁହଁଟାକୁ ମୁଡି ଦେଇକି ପଳେଇଯିବେ, ମାନେ ଇଏ ଇଂଲିଶରେ ଆମକୁ କାହିଁ ପଚାରୁଛି ବୋଲି କହିକିରି। ସେଥିଲାଗି ଆପଣମାନଙ୍କୁ ଲାଙ୍ଗୁଏଜ ଶିଖିକି ହିଁ ଏଠିକି ଆସିବାକୁ ପଡିବ, ଜର୍ମାନ ଲାଙ୍ଗୁଏଜ। ଆଉ ଶିଖିକି ଆସିକି ରହିବା ହିଁ ଠିକ ହବ ଆପଣମାନଙ୍କ ପାଇଁ। ଆମେ ଯେହେତୁ ମୋ ହଜବେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ବ୍ଲୁ କାର୍ଡ ହୋଲ୍ଡର, ସେଥିଲାଗି ମୁଁ ଶିଖି ନାହିଁ, ମୁଁ ଆସିଛି। ମୋ ହଜବେଣ୍ଡ ଯେହେତୁ ରିସର୍ଚ୍ଚ ବ୍ୟାକଗ୍ରାଉଣ୍ଡରେ, ତାଙ୍କୁ ଜର୍ମାନ ଦରକାର ନାହିଁ, ଇଂଲିଶରେ ଚଳିଯିବ, ସେଥିଲାଗି ଆମେ ଆସିଥିଲୁ। କାହିଁକିନା ସାଇଣ୍ଟିଫିକ ଫିଲ୍ଡରେ ତ ଇଂଲିଶଟା ହିଁ ଚଳେ, ଜର୍ମାନ ଲାଙ୍ଗୁଏଜ ଚଳେ ନା। କିନ୍ତୁ ଏ ଦେଶରେ ରହିବା ପାଇଁ ହେଲେ ଆପଣମାନଙ୍କୁ ଲାଙ୍ଗୁଏଜ ନିହାତି ଦରକାର ଶିଖିବା ପାଇଁ, ଆଉ ଶିଖିକି ଆସିଲେ ହିଁ ଭଲ। ଫ୍ରେଣ୍ଡସ୍, ନେକ୍ସଟ ମୁଁ ଆପଣମାନଙ୍କୁ କହିବି କି ଆପାର୍ଟମେଣ୍ଟ ଖୋଜିବାଟା, ଯୋଉଟା ରୁମ୍ ଆପଣମାନେ ରେଣ୍ଟରେ ନେବେ। ତ ଆମେ ବାହାରୁ ଆସୁ ମାନେ ଅବଭିୟସଲି ଆମକୁ ରେଣ୍ଟ ଦରକାର, ଘରଟେ ଦରକାର। ଆମେ ତ ଏଠି ସବୁଦିନ ପାଇଁ ଆସିନୁ ଯେ ଆମେ ଜାଗା କିଣିକି ଘର ନେଇକି ରହିବୁ। ଆଉ ଜାଗା କିଣିକି ଘର ନେଇକି ରହିବା ପାଇଁ 50-60 ବର୍ଷ ଲାଗିଯିବ ଏଠି ଘରକୁ। ଏଠିକାର ଯଦି କେହି ଝିଅ ମିଳିଗଲେ ବାହା ହେବା ପାଇଁ, ଜର୍ମାନ ଝିଅ, ତାହେଲେ ଆପଣମାନଙ୍କର ଭାଗ୍ୟ ଖୋଲିଯିବ, ଏଇଠି ରହିକି ବି ଆପଣମାନେ ଜାଗା ବାଡି କିଣିକି ରହିପାରିବେ। ଏମିତି ନର୍ମାଲି କୌଣସି ଦେଶରୁ ଆସିକି ଏଠି ଜର୍ମାନରେ ଜାଗା କିଣିକି ରହିବା ପୁରା ସ୍ୱପ୍ନ। ତ ଯୋଉଟା ମୁଁ ଆପଣମାନଙ୍କୁ କହିଲି ଆପାର୍ଟମେଣ୍ଟ ଖୋଜିବାଟା, ତ ମାନେ ଫ୍ୟାମିଲି ନେଇକି ଆସୁଛନ୍ତି କି ଷ୍ଟୁଡେଣ୍ଟ ଷ୍ଟୁଡିୟସ୍ ରୁମ୍ ଖୋଜିବେ ଟିକେ ରହିବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ରୁମ୍ ଖୋଜିବାକୁ ପଡିବ। ଯଦି ଆପଣମାନେ ରୁମ୍ ଖୋଜୁଛନ୍ତି, ପ୍ରଥମେ ତ ଆପଣମାନଙ୍କୁ ଡିଫିକଲ୍ଟିଜ ହବ କି ବାହାର କଣ୍ଟ୍ରିର ଲୋକ, ଆପଣମାନେ କିଛି ଲୋକ ଭଲ ପାଆନ୍ତି ବାହାର କଣ୍ଟ୍ରି ଲୋକଙ୍କୁ, କିଛି ଲୋକ ପିଲା ଥିବା ଲୋକଙ୍କୁ ବି ପସନ୍ଦ କରନ୍ତିନି, ଛୋଟ ପିଲା ଥିବେ ଯାହା। ଗୋଟେ ଘରକୁ 100-200 ଲୋକ ଆସିବେ ଦେଖିବା ପାଇଁ, ସେତେବେଳେ ଆପଣମାନଙ୍କ ଭାଗ୍ୟରେ ଯଦି ଥିବ ଘରଟା ମିଳିବ, ନହେଲେ ଅସୁବିଧା ବହୁତ ହୁଏ। ଯେମିତିକା ପ୍ରଦର୍ଶନୀ ମେଳା ଚାଲିଛି, ଲୋକ ଆସିବେ, ଦେଖିବେ, ଯିବେ, ସେଇ ଟାଇପର ପ୍ରାୟ ଏଠି ଘର ଗୋଟେ ଦେଖିବା ପାଇଁ 100-200 ଜାଗାରେ ଆପ୍ଲାଏ କରିବେ, ଯଦି କୋଉଠି ପଡିଲା ତ ଭାଗ୍ୟରେ ରହିବେ, ନହେଲେ ବହୁତ ଡିଫିକଲ୍ଟିଜ ହୁଏ କି ନହେଲେ ଲାଷ୍ଟରେ ଆପଣମାନେ ଯୋଉ ଭେଣ୍ଡର ମାନେ ଅଛନ୍ତି, କନସଲଟାନ୍ସି ମାନେ ଯୋଉମାନେ ସବୁ ପଇସା ନେଇକି ଘର ଦଉଛନ୍ତି, ବ୍ରୋକର ମାନେ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିବେ। ନେକ୍ସଟ କହିବି କି ଯୋଉଟା ମାନେ ବହୁତ ହି ହସ ଲାଗିବ ଆପଣମାନଙ୍କୁ, ଯୋଉମାନେ ନିଜକୁ ବହୁତ ଇଏ ଭାବନ୍ତି, ଆମେ ସେଲ୍ଫ ସଫିସିଏଣ୍ଟ, ମାନେ ପଇସା ଅଛି ଆମ ପାଖରେ, ଆମେ ସବୁଥିରେ ରାଜ କରିପାରିବୁ, ଆମେ ପଇସା ଦେଇଦେଲେ ଆମର ଲୋକ କାମ କରିଦେବେ, ଏ ଦେଶରେ ଆପଣ ପୁରାପୁରି ଭୁଲି ଯାଆନ୍ତୁ। ତ ପଇସା ଯେତେ ଦେଲେ ବି ଆପଣଙ୍କୁ କେବେ ବି ସାଟିସ୍ଫାଏ ହେବେନି କାମରେ, କାହିଁକିନା ଗୋଟେ ଦିନର ଚାର୍ଜ 100 ୟୁରୋ ଯଦି ଆପଣ ଦେଇପାରୁଥିବେ, ତାହେଲେ ଗୋଟେ ଚାକରଟେ ରଖିପାରିବେ, ଘର କାମ କରିଦେବ କି ରୋଷେଇବାସ ସବୁ ପାଇଁ ଅଲଗା ଅଲଗା। ଆଉ ସେଥିଲାଗି ଲିଗାଲି ଆପଣମାନଙ୍କୁ ଚାକର ରଖିବାକୁ ପଡିବ, ସେଥିପାଇଁ ବହୁତ ଖର୍ଚ୍ଚ ଅଛି।
ତ ସେଇଟା ମାନେ ସମ୍ଭବ ନୁହେଁ ଏ ଦେଶରେ ଆସିକି ରହିକିରି ଚାକର ବାକର ରଖିବା। ସବୁ କାମ ଏ ଦେଶର ଲୋକମାନେ ବି ତାଙ୍କ ଘରେ ଚାକର ବାକର ରଖିନାହାନ୍ତି। ତ ସେମାନେ ସବୁ ନିଜ କାମ ନିଜେ କରନ୍ତି। ତ ଯିଏ ବି ଆସିବ ସେ ନିଜ କାମ ନିଜେ କରିବ। ଘର ତ ଛାଡ, ବାହାରେ ଗଲେ ବି ଆପଣମାନଙ୍କୁ ବହୁତ ଜାଗାରେ ସେଲ୍ଫ ସର୍ଭିସ ନେବାକୁ ପଡିବ, ନିଜେ ସବୁ କିଛି କରିବାକୁ ପଡିବ, ନିଜେ ଟିକେଟ କାଟିବାକୁ ପଡିବ, ନିଜେ ପେ ବି କରିବାକୁ ପଡିବ। କି ସାଇକେଲ ବି ମୋ ହଜବେଣ୍ଡ ନେଇକି ଯାଉଛନ୍ତି, ସାଇକେଲ ବି ସେମାନେ ନିଜେ ପଙ୍କଚର ହେଇଗଲେ ନିଜେ ଠିକ କରୁଛନ୍ତି। ଏଠି ଖାଲି ସାଇକେଲ ନୁହେଁ, ଗାଡି ମଟର ସବୁ କିଛି ସବୁ ରିପେୟାରିଂ ନିଜେ କରନ୍ତି। ଘର କାମ ବି ବେଳେ ବେଳେ ଯୋଉ ନୂଆ ସାମାନଟେ ଆଣିଲେ, କବାଟଟେ ଆଣିଲେ କି ଖଟଟେ ଆଣିଲେ କି ଆଲମିରାଟେ ଆଣିଲେ, ତ ନିଜେ ଆଣିକି ନିଜେ ସେଟ୍ କରିବେ, କେହି ଲୋକ ନାହାନ୍ତି, ତାର ସବୁ ଇନଷ୍ଟ୍ରକ୍ସନ ଥିବ, ନିଜେ ସେଟ୍ କରିବ। ଆମେ ବହୁତ ଜିନିଷ ନିଜେ ବି ସେଟ୍ କରିଛୁ। ଆମେ ଏଇଟା ଫର୍ନିଶ୍ଡ ଘରେ ଅଛୁ, ଏଠି ଆମକୁ କିଛି କିଣିବାକୁ ପଡିନି। କିନ୍ତୁ ଆଗରୁ ଆମେ ଯୋଉ ଅନଫର୍ନିଶ୍ଡ ଘରେ ସବୁ ରହିକି ଆସିଥିଲୁ, ସେଠି ନିଜେ ଯୋଉ ଖଟଟେ ଆଣୁ ନିଜେ ଫିକ୍ସ କରୁ। ତ କେହି ଲୋକକୁ ଡାକିକି ପଇସା ଦେଲା ମାନେ ବହୁତ କିଛି ଅସୁବିଧା। ଇଭିନ୍ ବି ଆମେ ଘର ଛାଡ଼ିଲା ବେଳେ ବି ଘର କଲର ବି ଦେଇଥିଲୁ ନିଜେ, ମାନେ ସବୁ ନିଜେ କରିବାକୁ ପଡେ। ତଳ ବି ଫ୍ଲୋର ଯଦି କିଛି ଅସୁବିଧା ହେଇଥିବ ସବୁ କିଛି ନିଜେ କରିବାକୁ ପଡେ। ନେକ୍ସଟ କହିବି ଆପଏଣ୍ଟମେଣ୍ଟ, ଯୋଉଟା କି ମତେ ବହୁତ ପ୍ରଥମେ ପ୍ରଥମେ ବହୁତ ଖରାପ ଲାଗିଥିଲା, କଣ ଗୋଟେ ଆପଏଣ୍ଟମେଣ୍ଟ ନେଇକି ଯିବୁ। ଆଉ ଅନ୍ୟ ଜିନିଷରେ ତ ଚଳିବ, ହଁ ଆମେ ଛୋଟବେଳୁ ନିଜ କାମ ନିଜେ କରିଛୁ। ଇଭିନ୍ ବି ମୁଁ ବି ମୋ ମା ଜଣେ ସ୍କୁଲ ଟିଚର, ତଥାପି ବି ଆମେ ସବୁ ଜିନିଷ ନିଜେ କରୁଥିଲୁ। ତେଣୁ ମତେ ଏ ଦେଶରେ ମାନେ ସେଲ୍ଫ ସର୍ଭିସ ନେବାରେ କିଛି ଅସୁବିଧା ହେଇନଥିଲା। କିନ୍ତୁ ଆପଏଣ୍ଟମେଣ୍ଟଟା ମତେ ବହୁତ ପ୍ରୋବ୍ଲେମ ଲାଗିଲା, ଯୋଉଟା କି କଣ ମାନେ ଯେମିତି ବିନ୍ ବୁଲାଏ ମେହମାନ କୁହନ୍ତି ନା, ଆମର ସେଠି ଯୋଉଟା କୁହନ୍ତି, ଏଠି ସେଟା ବିଲକୁଲ ଚଳେନି। ବିନ୍ ବୁଲାଏ କେହି ବି ଯାଇପାରିନି, କେହି ବି ଯାଇପାରିବେନି କାହା ଘରକୁ। ଇଭିନ୍ ବି କୋଉଠି ବି ଆପଏଣ୍ଟମେଣ୍ଟ ନ ନେଇକିରି ଦୋକାନ ବଜାର ବି ଯାଇପାରିବେନି, ଚୁଟି କାଟିବାକୁ କି ନଖ କାଟିବାକୁ କି ଡକ୍ଟରଙ୍କ ପାଖକୁ, ସବୁଆଡେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡିବ। ଇଭିନ୍ ବି ଫୋନରେ ବି ଆପଏଣ୍ଟମେଣ୍ଟ ନେଇକିରି ଆପଣମାନେ ଯିବେ, ସେଥିପାଇଁ ପୁଣି ୱେଟ୍ ବି କରିବାକୁ ପଡିବ। ଯେବେ ଦେବେ ସେମାନେ ଟର୍ମିନ ସେଇ ଅନୁସାରେ ଯିବେ। ତ ଆପଏଣ୍ଟମେଣ୍ଟ ସିଷ୍ଟମଟା ମତେ ଟିକେ ଖରାପ ଲାଗିଲା। ଡକ୍ଟରଙ୍କ ପାଖରେ କି ଆମ ଦେହ ବି ଖରାପ ହେଇଥିବ, ଆପଏଣ୍ଟମେଣ୍ଟ ଯଦି ମିଳିବ ତାହେଲେ ଯିବ। ସେ ଲୋକ ମାନେ ମରି ବି ଯାଇ ସାରିଥିବ, କିନ୍ତୁ ତାକୁ ଆପଏଣ୍ଟମେଣ୍ଟ ମିଳିନଥାଏ, ଏଇଭଳିଆ ହୁଏ। ତ ଆପଏଣ୍ଟମେଣ୍ଟ ଜିନିଷଟା ବହୁତ ହି ମତେ ଇଏ ଲାଗିଥିଲା, ୱରିଡ ଲାଗିଥିଲା। ଛୋଟ ଛୁଆଟେ ଅଛି, କିଛି ଅସୁବିଧା ହେଲେ ପୁଣି ଲାଷ୍ଟ ଏମର୍ଜେନ୍ସିରେ ଯାଇପାରିବେ। ହଁ, ଏମିତି ନାହିଁ କି ଆପଏଣ୍ଟମେଣ୍ଟ ନ ମିଳୁଛି ଯଦି କିଛି ମାନେ ପ୍ରୋବ୍ଲେମ ବୋଲି ନାହିଁ, ଏମର୍ଜେନ୍ସିରେ ଆପଣ ଯାଇପାରିବେ। କିନ୍ତୁ ଯୋଉ ପର୍ଟିକୁଲାର ଯୋଉ ଡକ୍ଟରଙ୍କୁ ଦେଖିବାକୁ ଚାହୁଁଛନ୍ତି ଯୋଉ ବିଷୟରେ, ସେଠି ଆପଏଣ୍ଟମେଣ୍ଟ ନ ନେଲେ ନ ମିଳିଲେ ଯାଇପାରିବେନି। ନେକ୍ସଟ ମୁଁ କହିବି କି ଜର୍ମାନୀରେ କୋଉଠି ବି ଛକରେ ହଉ, କୋଉଠି ବି ଗୋଟେ ରୁଣ୍ଡ ହେଇକି କୋଉଠି କେହି ଠିଆ ହେଇନଥାନ୍ତି। ଆଉ ଇଭିନ୍ ବି 6 ମାସ ଏତେ ଥଣ୍ଡା ପଡେ ଯେ ବାହାରେ କେହି ଠିଆ ବି ହେଇପାରିବେନି। ତ ଏମିତି ଭଲ ଲାଗେ କି କଥା ହେବା କାହା ସାଙ୍ଗରେ, ତ ସେଥିଲାଗି ଏଠି ଲୋକମାନେ ଏତେ ଇଣ୍ଟରେଷ୍ଟେଡ ନୁହନ୍ତି କାହା ସହିତ ବସି କଥା ହେବା ପାଇଁ କି ଟାଇମ ଦେବା ପାଇଁ। ସବୁଥିପାଇଁ ଯେମିତି କହିଲି ଆପଏଣ୍ଟମେଣ୍ଟ ଦରକାର। ଗୋଟେ ସାଙ୍ଗ ବି ସାଙ୍ଗକୁ ଭେଟିବ, ସେଥିଲାଗି ବି ଆପଏଣ୍ଟମେଣ୍ଟ ନେଇକିରି ମୁଁ ଏଇ ସମୟରେ ଯାଉଛି, ତ ଫ୍ରି ଅଛୁ କି ନା ନାଇଁ। ଆଉ ଗୋଟେ କଥା, ଏଠିକାର ଲୋକମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ତାଙ୍କର ଯାହା ଏଇଠି ଥାଏ ନା, ସେଇଟା ପୁରା ଏଇଠି ମୁହଁରେ ହିଁ ସେମାନେ କୁହନ୍ତି। କିଛି ଭିତରେ କଥାକୁ ଏମିତି ରଖିଥିବେ ଆଉ ଗୋଟେ କହୁଥିବେ, ସେମିତି ନୁହନ୍ତି, ପୁରା ଷ୍ଟ୍ରେଟ୍ ଫରୱାର୍ଡ। ଯଦି ଗୋଟେ କଥା ଦେଇଥିବେ କି ହଁ ଆମେ କରିବୁ ବୋଲି, ସେ ନିଶ୍ଚିତ କରିବେ। ଆଉ ଯଦି ମନା କରିଦେବେ ତ ଡାଇରେକ୍ଟ ମନା କରିଦେବେ କି ନାଇଁ ଆମେ ପାରିବୁନି ବୋଲି। ମାନେ ଲୋକ ଥାନ୍ତି ନା କି ମାନେ ଭୂତ ଆନ୍ତି, ହଁ ଆଜି ଆ କାଲି ଆ, ମୁଁ ଏଇଟା କରିଦେବି, ହଁ ତୁ ଏତେ ଟଙ୍କା ପଠେଇଦେ, ମୁଁ ଏମିତି କରିଦେବି ସେମିତି କରିଦେବି, ସେସବୁ ଜିନିଷ ଏଠି ନାହିଁ। ଆପଣଙ୍କୁ ସେସବୁରେ ବିଲକୁଲ ବି ପ୍ରୋବ୍ଲେମ ହବନି। ସୋସିଆଲ ଭ୍ୟାଲ୍ୟୁ ସମସ୍ତଙ୍କର ସମାନ, ଆଉ ବହୁତ ରେସପେକ୍ଟ ବି ମିଳେ ସବୁ ଲୋକଙ୍କୁ, ସମାନ ରେସପେକ୍ଟ ଏଠି ମିଳେ। ତ କିନ୍ତୁ ଯୋଉ କୋଉମାନଙ୍କୁ ଅସୁବିଧା ହବ ଏଇଠି, ଯୋଉମାନେ ଚାହାନ୍ତି କି ଆମେ କିଛି ସମୟ ଯାଇକିରି ଏଠି ସେଠି ଲୋକଙ୍କ ସହିତ ମିଶିଯିବା, ଜର୍ମାନ ଲୋକଙ୍କ ସହିତ ମିଶିକି, ବହୁତ ରିଜର୍ଭ ସେମାନେ। ସେମାନେ କାହାକୁ ବି ଘରକୁ ପୁରାନ୍ତିନି। ଜର୍ମାନ ଲୋକ ସ୍ପେସିଆଲି ତାଙ୍କ ସହିତ ମିଶିବା ଏତେ ସହଜ ନୁହେଁ। ଆମେ ଏତେ ଦିନ ରହିଛୁ, ଗୋଟେ ବି ଜର୍ମାନ ଲୋକ ସହିତ ପୁରା ଫ୍ରେଣ୍ଡଲି ହେଇନାହୁଁ। ଥିଲୁ ଯେତେବେଳେ ଡାର୍ମଷ୍ଟାଡରେ ତାଙ୍କର ଜଣେ ସାଙ୍ଗ 2-3 ଜଣ ଥିଲେ, କିନ୍ତୁ ଫ୍ୟାମିଲି ଲୋକ ଏତେ ଜଲ୍ଦି ମିଶିବେନି। ସେମାନେ ଆପଏଣ୍ଟମେଣ୍ଟ ଦେବେ, 7ଟା ପରେ ତାଙ୍କ ଘରକୁ ଏଲାଉ ନାହିଁ ଯିବା, ଏସବୁ ଏମିତିକା। ନେକ୍ସଟ କହିବି କି ଫୁଡ ଯେଉଁମାନେ ବହୁତ ଖାଇବା ପ୍ରେମୀ ଥିବେ, ଆଉ ଇଣ୍ଡିଆରୁ ତ ଯେଉଁମାନେ ଆସିବେ ତ ଅବଭିୟସଲି ବହୁତ ଟେଷ୍ଟି ଖାଇବା ଖାଇକି ହିଁ ଆମେ ସବୁ ଜନ୍ମ ହେଇଛୁ ବଢିଛୁ।
ତ ଏଠି ଆସିଲା ମାନେ ନିହାତି ସେଇଟା ବହୁତ ମିସ୍ କରୁ। ସେ ଯଦି ଜଣେ ବହୁତ ଖାଇବା ପ୍ରେମୀ ହେଇଥିବ, ତା ପାଇଁ ଏ ଜାଗା ବିଲକୁଲ ବି ସୁଇଟେବଲ ନୁହେଁ, କାହିଁକି ନା ପ୍ରଥମେ ଆସିଲା ମାନେ ଘର ତ ବହୁତ ମନେ ପଡିବ, ଘରର ଖାଇବା। ଆଉ କାହିଁକି ନା ଏଠିକା ଖାଇବା କେତେ ଖାଇପାରିବେ, ଆଉ ବହୁତ ଟଙ୍କା ବି। ବ୍ରେଡ ମିଳେ, ବ୍ରେଡ ଶସ୍ତାରେ ମିଳେ, କିନ୍ତୁ କେତେ ବ୍ରେଡ ଖାଇକି ଆପଣମାନେ ପୁରା ରହିପାରିବେ ସବୁବେଳେ, ଯେଉଁମାନେ ବହୁତ ଖାଇବା ପ୍ରେମୀ। ତ ତାପରେ ଜର୍ମାନ ଯୋଉ ରେଷ୍ଟୁରାଣ୍ଟ ଅଛି କି ବାହାରେ ଅନ୍ୟ କୌଣସି ରେଷ୍ଟୁରାଣ୍ଟ, ଆପଣଙ୍କୁ ଏତେ ହୁଏତ ସ୍ୱାଦ ବି ଡିପେଣ୍ଡ କରେ ଲୋକମାନଙ୍କର, କାହାକୁ କୋଉ ଖାଇବାଟା ଭଲ ଲାଗେ, କିନ୍ତୁ ପଇସାଟା ମେନ୍ କି ଏତେ ଟଙ୍କା ଦେଇକି ଲଞ୍ଚ ଡିନର କେମିତି ଖାଇବେ ବାହାରେ। ତ ଫୁଡ ପାଇଁ ଯେଉଁମାନେ ନୂଆ ଆସିଥାନ୍ତି ଷ୍ଟୁଡେଣ୍ଟ ମାନେ କି ଘର ଛାଡ଼ିକି ଏଠି ଜବ୍ କରିବା ପାଇଁ, ସର୍ଚ୍ଚ କରିବା ପାଇଁ ଆସନ୍ତି, ତ ତାଙ୍କୁ ଫୁଡରେ ଟିକେ ପ୍ରୋବ୍ଲେମ ହୁଏ। ତ ଆପଣମାନଙ୍କୁ ମ୍ୟାନେଜ କରିବାକୁ ପଡିବ। ହଁ, ଆଉ ଗୋଟେ ମୁଁ ନେକ୍ସଟ କହିବି ବହୁତ ଭଲ କଣ ଏଠି, ତ ଏଇଟା ମୁଁ ଏବେ କହିବିନି। ଫୁଡରେ ଖରାପ ଅଛି କି ପଇସା ବହୁତ ଖର୍ଚ୍ଚ ହବ, ତାର ଅଲ୍ଟରନେଟିଭ we ବି ଅଛି ଭଲ, ଆପଣମାନେ ସେଟା ୟୁଜ୍ କରିପାରିବେ। ତ ଫୁଡରେ ଏଇ ସବୁ ପ୍ରୋବ୍ଲେମ କି ଏଠି ଭଲ ଖାଇବାଟେ ମିଳିବନି ଆପଣମାନଙ୍କୁ, ସେଇ ପିଜା ବର୍ଗର, ସେଇ ପାସ୍ତା ସେଇଗୁଡାକ ଖାଇକି ଡୋନର ଫୋନର ଏମିତି ରହିବାକୁ ପଡିବ ଏଠି। ନେକ୍ସଟ କହିବି କି ସଟରଡେ ସଣ୍ଡେ। ସଟରଡେ ମାନେ ତ ଖୋଲା ଥାଏ, ସବୁ ମାର୍କେଟ ଫାର୍କେଟ ଖୋଲା ଥାଏ, କିନ୍ତୁ ହେଲ୍ଥ ସର୍ଭିସ ଆପଣମାନଙ୍କୁ ସଟରଡେ ଦିନ ମିଳିବନି। ସେଟା ଏମର୍ଜେନ୍ସିରେ ଆପଣମାନଙ୍କୁ ଯିବାକୁ ପଡିବ। ଯଦି କିଛି ଅତି ଅସୁବିଧା ହେଲା, ହସ୍ପିଟାଲ ବନ୍ଦ ଏଠି ସଟରଡେ ଦିନ। ଆଉ ସଣ୍ଡେ ଦିନ ସବୁ ମାର୍କେଟ ବନ୍ଦ, ହସ୍ପିଟାଲ ବି ବନ୍ଦ। ତ ସଟରଡେ ସଣ୍ଡେ ଆପଣମାନଙ୍କୁ ଏମର୍ଜେନ୍ସି ସର୍ଭିସ ନେବାକୁ ପଡିବ ହେଲ୍ଥ ପାଇଁ। ଆଉ ମାର୍କେଟ ପାଇଁ କେବଳ ସଟରଡେ ଆପଣ ଯାଇପାରିବେ, ସଣ୍ଡେ ସବୁ କିଛି କ୍ଲୋଜ, ସୁନସାନ ପୁରା ଲାଗିବ। ମାନେ ଲାଗେ ନା କି ସଣ୍ଡେ ଅଛି, ଆଜି ଟିକେ ମସ୍ତି କରିବା, ସାଙ୍ଗମାନଙ୍କ ସହିତ ବୁଲିବା ମାର୍କେଟରେ କି ସପିଂ କରିବା, ବହୁତ ସାରା ସାମାନ ଆଣିବା। ଏଠି ଏସବୁ ଜିନିଷ ଆପଣ ଭୁଲି ଯାଆନ୍ତୁ, ଏଠି ସେସବୁ କରିପାରିବେନି। ଆଉ କାହିଁକି ନା ଏଠି ସଣ୍ଡେ ଦିନ ସେମାନେ ବେଶୀ ଫ୍ୟାମିଲିକୁ ମାନେ ଟାଇମ ଦିଅନ୍ତି। ସଣ୍ଡେ ଦିନ ପୁରା ଫ୍ୟାମିଲି ସହିତ ସେମାନେ ରୁହନ୍ତି। ବାହାରେ ବୁଲାବୁଲି, ସପିଂ ଫପିଂ ଏସବୁ ତାଙ୍କୁ ପସନ୍ଦ ନୁହେଁ ବୋଧେ, ସେଥିପାଇଁ ସେମାନେ ସଣ୍ଡେ ଦିନ ତାଙ୍କର ସବୁ କିଛି ଏଠି କ୍ଲୋଜ। ନେକ୍ସଟ ମୁଁ କହିବି କି ଜର୍ମାନୀର ଟ୍ରାଭେଲ ଏକ୍ସପେନ୍ସେସ୍ ବିଷୟରେ। ତ ଏଠି ଆସିକି କେବେ ବି ରହିପାରିବନି ଜଣେ ଲୋକ ଯିଏ ଅତି କମରେ ଟ୍ରାଭେଲ କରିଥିବ ଆଉ ଅତି ଅଧିକା ଦେଇକି ଏଠି ଟ୍ରାଭେଲ କରିବ। ତ ଏମିତି ହୁଏ କି ବେଳେ ବେଳେ ଟ୍ରେନ୍ ଟିକେଟ ମାନେ ଫ୍ଲାଇଟ୍ ଟିକେଟ ଭଳିଆ ହିଁ ପଡିଥାଏ, ତ ସେଇଟା ବହୁତ ବାଧିଯାଏ ଗୋଟେ ଲୋକକୁ। ଆଉ ମାନେ ପବ୍ଲିକ ଟ୍ରାନ୍ସପୋର୍ଟେସନ ବହୁତ ଭଲ ଜର୍ମାନୀରେ, କିନ୍ତୁ ବହୁତ ଅଧିକା ପ୍ରାଇସ୍। ତ ଏମିତି ବି ସିଟି ଭିତରେ ଯୋଉ ଟ୍ରାମ୍ ଗୁଡାକ ଯାଉଛି, ତାର ବି ପ୍ରାଇସ୍ ବହୁତ ଅଧିକା ଟିକେଟର, ପର ଡେ 8 ୟୁରୋ, 9 ୟୁରୋ, ମାନେ 700, 600, 700 ଟଙ୍କା ଇଣ୍ଡିଆନ ପ୍ରାଇସରେ ବହୁତ ଅଧିକା ନା। ଗୋଟେ ଦିନରେ ବା ସିଟି ଭିତରେ ଟ୍ରାଭେଲ କରିବେ, ଖାଲି ଯିବେ ଆସିବେ ସେତିକି। ତ ଏଠି ଆପଣମାନେ ଟ୍ରାମରେ ଦେଖିବେ ବହୁତ ବୟସ୍କ ଲୋକମାନେ ଥାଆନ୍ତି। ବୟସ୍କ ଲୋକ ଏଠିକାର ଜର୍ମାନୀରେ ବହୁତ ହି ରିଚ୍, ବହୁତ ରିଚ୍ ସେମାନେ। ତ ତାଙ୍କ ପାଇଁ 7-8 ୟୁରୋ କି 9 ୟୁରୋ ବହୁତ କମ୍। କିନ୍ତୁ ଆମେ ଆସିଥିବା ଲୋକ କି ଇଭିନ୍ ବି ଜର୍ମାନୀରେ ୟଙ୍ଗ ଲୋକ, ସେମାନେ ବି ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତିନି 7-8 ୟୁରୋ ଟ୍ରାମରେ ଦେଇକି ଯିବେ। ତ ସେମାନେ ସାଇକେଲ ବହୁତ ପସନ୍ଦ କରନ୍ତି ଯିବା ଆସିବା କରିବା ପାଇଁ। ତ ରହିଲା ଆଉ ଯେଉଁମାନେ ବାହାର କଣ୍ଟ୍ରିରୁ ଆସିଛନ୍ତି, ସେମାନଙ୍କୁ ତ ବେଳେବେଳେ ବାଧ୍ୟ ହେଇକି ଖର୍ଚ୍ଚ କରିବାକୁ ପଡେ, କାହିଁକିନା ନୂଆ ଜାଗା ଜାଣିନଥାନ୍ତି। ତ ଟ୍ରାଭେଲରେ ବହୁତ କିଛି ପଇସା ଯିବା ଆସିବାରେ ଖର୍ଚ୍ଚ ହେଇଯାଏ, ତ ସେଇଟା ବହୁତ ବାଧିଯାଏ। ଯେଉଁମାନେ କମ ସମରେ ଖର୍ଚ୍ଚ କରି ଆସିଥିବେ, ତାଙ୍କୁ ତ ଏ ଜାଗା ବିଲକୁଲ ବି ସୁଇଟେବଲ ନୁହେଁ ଜର୍ମାନୀ। ନେକ୍ସଟ ମୁଁ କହିବି ୱେଦର। ୱେଦରରେ ମାନେ ବହୁତ ହି ଡିଫିକଲ୍ଟି ହୁଏ ଯେଉଁମାନେ ଅଲଗା ଜାଗାରୁ ଆସିଥାନ୍ତି। ତ ୱେଦର ତ ବହୁତ ପ୍ରୋବ୍ଲେମ ହୁଏ ଲୋକମାନଙ୍କୁ ବାହାର ଦେଶରୁ ଆସିଥିଲେ। ଆମେ ଯେମିତି ଆମ ଇଣ୍ଡିଆରୁ ଆସିଛୁ, ଆମେ ଯୋଉ ପାଣିପାଗରେ ବଢି ଆସିଛୁ, ତ ଏଠି ବହୁତ ପ୍ରୋବ୍ଲେମ ହୁଏ କି 6 ମାସ ଯାକ ପୁରା ଥଣ୍ଡା, 6 ମାସ ଟିକେ ଖରା ଥାଏ। ତ ସେଇ 6 ମାସ ଲାଗିକି ଆମେ ଇଣ୍ଡିଆରେ ଅଛୁ ବୋଲି, ଆଉ 6 ମାସ ଲାଗିକି ଖରା ନଥାଏ, ପୁରା କାଉଁଳିଆ ପାଗ, ବର୍ଷା ହଉଥିବ, ଥଣ୍ଡା ବହୁତ ବାଧିଯାଏ ଏଇ ପାଗଟା। ବହୁତ ଖାଇବା ବି ତ ହଜମ ହୁଏ ନା, ଏମିତି ସୂର୍ଯ୍ୟଙ୍କ କିରଣ ଥିଲେ ଖାଇବା ହଜମ ହେଇଯାଏ। ଶୀତ ଦିନେ ଖାଇବା ବିଲକୁଲ ବି ଆପଣଙ୍କର ହଜମ ହବନି। ବହୁତ କମ ଖାଇବେ ଯଦି ଖାଇବା ହଜମ ହବ, ନହେଲେ ସବୁ ଫ୍ୟାଟ ହେଇଯିବ। ଖାଇବା ବିଲକୁଲ ହଜମ ହୁଏନି ଶୀତ ଦିନେ। ଏଠି ଶୀତ ଦିନେ ବି ସେଥିଲାଗି ଲୋକମାନେ ବହୁତ କମ ଖାଆନ୍ତି, ଯେହେତୁ ସୂର୍ଯ୍ୟ କିରଣ ନଥାଏ। ତ ବାହାରେ ବି ମାନେ ଇଚ୍ଛା ହୁଏ ନା କି ଶୀତ ଦିନ ହଉ ଖରା ଦିନ ହଉ ଆମେ ଛାତ ଉପରେ ଯାଇକି ବସୁ କି କୋଉଠି ଟିକେ ଯାଇକି ଠିଆ ହେଇକି ଗପ କରୁ। ଏଇଠି ତ ଘରୁ କବାଟ ଖୋଲିକି ବି ଯାଇ ହବନି। ଇଭେନ୍ ମୁଁ ଏବେ କଥା ହଉଛି ଆପଣମାନଙ୍କ ସହିତ, ରୁମ୍ ହିଟର ଲାଗିଛି ବୋଲି ବସିଛି କଥା ହଉଛି।
ନହେଲେ ଝରକା ଖୋଲିଦେଲେ ବସି ବି ହବନି, ଏତେ ଥଣ୍ଡା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ ଆଜି ଜର୍ମାନୀ ବିଷୟରେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ ଭିଡ଼ିଓଟେ ବନେଇକି ଦେଲି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏଇ ଭିଡ଼ିଓଟା। ଯଦି ଭଲ ଲାଗିଛି ସେୟାର କରନ୍ତୁ, କାହିଁକି ନା ଏଇଟା ଇନଫର୍ମେସନ ଭିଡ଼ିଓ। ହୁଏତ ଆପଣ ଆସନ୍ତୁ କି ଆପଣଙ୍କର ପର ପିଢ଼ି କେହି ବି ଏଠି ଆସନ୍ତୁ, ତାଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ ହେଇପାରେ। ଯେତେବେଳେ ଆମେ ଗୋଟେ ଦେଶରେ ବଢିଥାଉ, ଆଉ ଗୋଟେ ନୂଆ ଦେଶକୁ ଯାଉ, ତ ହଠାତ୍ କିନା ଆମକୁ ସେ ଦେଶ ବିଷୟରେ କିଛି ଜଣା ନଥାଏ, ତ ପୁରା ବ୍ଲାଙ୍କ ମାଇଣ୍ଡ ଥାଏ ଗୋଟେ ମଣିଷର, ତ ସେ ଜାଣିପାରେନି ସେଠି ଯାଇକି କଣ ପ୍ରୋବ୍ଲେମ ଫେସ୍ କରିବ। ତ ସେଇଟା ଯଦି ସେ ଆଗତୁରା ଜାଣିବ, ତ ସେଇ ହିସାବରେ ସେ ପ୍ଲାନିଂ କରିକି ଆସିବ। ଆଉ ମୁଁ ମୋ ବିଷୟରେ କହୁନି, ପୁରା ସମସ୍ତ ଯେତେ ବି ଏଠି ଲୋକ ଆସନ୍ତି କୋଉ ହିସାବରେ ପ୍ରୋବ୍ଲେମଟା ଫେସ୍ କରନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିଲି। ଆଜି ମୁଁ ଜର୍ମାନୀରେ ଅଛି, ହୁଏତ ନେକ୍ସଟ ଇୟର କି ନେକ୍ସଟ 2 ଇୟର୍ସରେ କି କୋଉଠି ବି କେତେବେଳେ ବି କୋଉ ଦେଶକୁ ଯିବି, ତ ସେତେବେଳେ ମୁଁ ଆପଣଙ୍କୁ ସେ ଦେଶ ବିଷୟରେ ବି ବହୁତ ଇନଫର୍ମେସନ ଦେବାକୁ ଚେଷ୍ଟା କରିବି। ସେଥିଲାଗି ମୁଁ ୟୁଟ୍ୟୁବ ଖୋଲିଛି। ଆଉ ମୁଁ ମୋର ନିଜର କିଛି ଭାବିଲି କି କିଛି ଶୋ କରେଇ ପାରିବି, ନିଜର ଟ୍ୟାଲେଣ୍ଟ ହଉ, ନିଜର କାମ ହଉ, କିଛି ଇନଫର୍ମେସନ ହଉ, ଲୋକଙ୍କର ହେଲ୍ପଫୁଲ ବାଲା ଜିନିଷ ହଉ, ମୁଁ ବନେଇବା ପାଇଁ ଭିଡ଼ିଓ କରିଛି। ବହୁତ ଲୋକ ଭାବୁଛନ୍ତି ମୁଁ ଖାଲି ବ୍ଲଗ ଦେଖାଉଛି। ସେମାନେ ଗୋଟେ ଭିଡ଼ିଓ ଦେଖିକି ମତେ ମୋର ମାନେ ଭାବି ନେଉଛନ୍ତି କି ମୁଁ କେମିତି ଭିଡ଼ିଓଟା ବନାଉଛି। ମୋର ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ। ମୁଁ ସବୁ ଭେରାଇଟିଜର କଣ୍ଟେଣ୍ଟ ଦେବାକୁ ପସନ୍ଦ କରେ ଆଉ ମୁଁ ଦଉଛି ବି। ତ ସେଥିଲାଗି ମତେ ବି ବହୁତ ଖୁସି ଲାଗୁଛି ଆଉ ମତେ ବହୁତ ଲୋକ ସପୋର୍ଟ କରୁଛନ୍ତି, ସେଥିଲାଗି ବି ମୁଁ ବହୁତ ଖୁସି। ତ ଏମିତି ମୋ ଚ୍ୟାନେଲ ଆଗକୁ ବଢୁଥାଉ ଆପଣମାନଙ୍କ ସପୋର୍ଟରେ ହିଁ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହଉଛି। Till then take care, bye bye.